ଶରଣ।
ମା, ଏଇ ଯେଉଁ ଆଶ୍ରମରେ ଆପଣ କେତେ ଦିନ ହେଲା ରହିଲେଣି?
ମୋର 45 ବର୍ଷ ହେଇଗଲା।
45 ବର୍ଷ ହେଲା ଆପଣ ଏଇ ଆଶ୍ରମରେ ଅଛନ୍ତି?
ହଁ।
ତା ପୂର୍ବରୁ କେଉଁଠି ଥିଲେ?
ତା ପୂର୍ବରୁ ଧର୍ତଙ୍ଗଡ଼ ଜଙ୍ଗଲରେ ରହୁଥିଲି।
ଆପଣ ଧରତଙ୍ଗଡ଼ ଜଙ୍ଗଲରେ ଆପଣ ଥିଲେ?
ହଁ, ସେଟା ମଠ କରିଥିଲି।
ସେଠି ମଠ କରିଥିଲେ? କେଉଁଠି କରିଥିଲେ?
ସେ ଅଷ୍ଟଗାଦି ପାଖରେ।
ଅଷ୍ଟଗାଦି ପାଖରେ। ସେଠି ଧ୍ରୁବଙ୍କର ତପସ୍ୟା ସ୍ଥଳ ଅଛି ଗୋଟେ।
ହଁ, ଧ୍ରୁବଙ୍କର ମାନେ ଧ୍ରୁବଙ୍କର ଯୋଉଟା ଯଜ୍ଞ ଦେଖିକିରି ଆସିଲେ, ଯଜ୍ଞ ମଣ୍ଡପଟା।
ହଁ ହଁ ହଁ
ଅଗ୍ନି ରହିଛି। ରହିନି ନା ଅଗ୍ନି ରହିନି?
ଅଗ୍ନି ଯେଉଁ ରହିଛି ସେଠି।
ସେ ଯୋଉ ହଁ, ସେଇଟା ତ।
ଜଳୁଛି। ଆପଣ ଯେବେ ଯାଇଥିଲେ, କାହିଁକିନା ଆପଣ ଯେବେ କହୁଛନ୍ତି ସେଟା ପାଖାପାଖି 50 ବର୍ଷ ତଳେ ହେବ।
ହଁ।
ସେବେ ବି ସେ ଧୁନିକୁଣ୍ଡ ସେଟା ଜଳୁଥିଲା?
ହଁ, ସେମିତି ସେ ନିଆଁ ସବୁବେଳେ ପାଇଁ ରହେ।
ସେ ନିଆଁ ଜଳୁଥିଲା?
ହଁ, ଜଳେନି।
ସେମିତି?
ଜଳେନି, ସେମିତି ସବୁବେଳେ ଥାଏ। ଯିଏ ଗଲା କଞ୍ଚା ଖଣ୍ଡେ ପକେଇଦବ।
କୁହୁଳି କୁହୁଳି ଥାଏ। ସେ ତାର ଜଳିଲା।
ସେ ତାର ସେମିତି ନିଆଁ ରହିବ। ଘର କାଟିକି ପକେଇ ଦିଅନ୍ତି ସବୁବେଳେ।
ନିଆଁ ତାର ସେମିତି ରହିବ।
ସେ ଅଖଣ୍ଡ ଅଗ୍ନି ନିଭେ ନା।
ଅଖଣ୍ଡ ଅଗ୍ନି ସେ ଲିଭେ ନା?
ନା।
ଆଚ୍ଛା।
ତାପରେ ତାଠୁ ସେଇ ଜଙ୍ଗଲ ଭିତରେ ଭିତରେ ଗଲେ, ମାନେ 1.5 କିଲୋମିଟର ରାସ୍ତା ଗଲେ ସେଇ ଅଷ୍ଟଗାଦି ଅଛି।
ଅଷ୍ଟଗାଦି ଅଛି ସେ ଭିତରକୁ, 1.5 କିଲୋମିଟର ଭିତରକୁ ପଶିଲେ?
ହଁ, ଭିତରକୁ, ଜଙ୍ଗଲ ଭିତରେ ସେଇଠି ଖଣ୍ଡେ ମୁଁ କରିଥିଲି।
ଆଶ୍ରମ କରିଥିଲେ। ଆଚ୍ଛା ମା, ଆପଣ ତ 50 ବର୍ଷ ତଳର କଥା ଆପଣ କହୁଛନ୍ତି।
ହଁ।
ସେ ସମୟରେ ତ ରାସ୍ତା ବି ନଥିବ, ପୁରା ଜଙ୍ଗଲ ପୁରା ଥିବ।
ହଁ। ସେ ଜଙ୍ଗଲ ବହୁତ ବଡ଼ ଜଙ୍ଗଲଟା।
ଏକୁଟିଆ ଆପଣ ସେଠି ଥିଲେ?
ହଁ।
ସେଠି ଆପଣ ଏକୁଟିଆ ଥିଲେ?
ହଁ, ଗୋଟେ ଗାଈ ରଖିଥିଲି, ମୁଁ ଏକା ଥିଲି, କେହି
ଡର ଲାଗିଲାନି? ସେଠି ଗାଈଟେ ବି ରଖିଥିଲେ, ଡର ଲାଗିଲାନି?
ନା, ଡର କାହିଁ ଲାଗିବ, ସେଠି ରହୁଥିଲି ଆଉ।
କେତେ ଦିନ ସେଠି ରହିଲେ?
ହଁ, ତଥାପି 2 ବର୍ଷ ଖଣ୍ଡେ ରହିଛି। ଗୋଟେ ପିଲା ଯାଏ, ସବୁ ଦେଖା ଦେଖି କରେ, ଏ କରେ।
ସେ ପାଖ ଅଞ୍ଚଳର?
ପାଖ ବୋଇଲେ ବାଲିକୁଦା ଆଉ।
ବାଲିକୁଦା।
ବାଲିକୁଦା, ରେଢ଼ୁଆ ବାଲିକୁଦା।
ରେଢ଼ୁଆ ବାଲିକୁଦା ଯେଉଁ ଅଛି। ଆଚ୍ଛା।
ଏଇଟା ସବୁ କଥା ଆଉ କ'ଣ।
ଆଚ୍ଛା।
ଆଉ ଯାଏ।
ମା, ସେଠି କେମିତି ଖୋଜି ଖୋଜି ଆପଣ ସେଠି କେମିତି ପହଞ୍ଚିଗଲେ?
ସେଇଠି ଆଣିଛି ଧ୍ରୁବଙ୍କର ତପସ୍ୟା ସ୍ଥାନ। ସେଇଠି ତାଙ୍କୁ କହିଥିଲେ ନାରଦ, ସପ୍ତ ଋଷି ଆସି ଭେଟ ହେଇଥିଲେ, ସେ ତପସ୍ୟା କରୁଥିଲେ ଧ୍ରୁବ। ଆଉ ସେଇଠି ଆସିଥିଲେ, ତାଙ୍କୁ ନାମ ଦେଇଥିଲେ। ସେଇଠି ଅଛି, ହୁଙ୍କା ଅଛି। ସେଇଆକୁ କହନ୍ତି ଅଷ୍ଟଗାଦି।
ହୁଙ୍କା ଗୋଟେ ସେଠି ଅଛି। ହୁଁ ହୁଁ ହୁଁ
ସେଥିରେ ବହୁତ ପଣ୍ଡା ଥିଲେ, ମଇଁଷି ପଣ୍ଡା, ମୁଁ ଏ ଯେଉଁ ଆମର ମୃଗ ପଣ୍ଡା।
ସେତେବେଳେ? ମୃଗ ପଣ୍ଡା ମାନେ ଥିଲେ?
ହଁ, ମୃଗ ଆଉ ତାପରେ ଗଇଅଳ ଭଳିଆ ଯେଉଁ ବଡ଼ ବଡ଼ ଗୁଡ଼ାକ ଥାନ୍ତି।
ହଁ, ଗଣ୍ଡା?
ନାଇଁ, ତାକୁ କହନ୍ତି ଗଇଅଳ, ସେଗୁଡ଼ାକ ଆଉ।
ଗୟଳ। ସେଠି ସବୁ ଥାନ୍ତି?
ହଁ, ବହୁତ ଅଛନ୍ତି ସେଠି।
ତ ସେଠି ହରିଣ ମାନେ ତ ବହୁତ ଅଛନ୍ତି, ମୁଁ ଜାଣିଛି।
ଆସନ୍ତି ସିଆଡ଼େ। ହଁ।
ହରିଣ ମାନେ ସେଠି ବହୁତ ମାତ୍ରା ଅଛନ୍ତି।
ହଁ।
ଦେଖିଛନ୍ତି ଆପଣ?
ହରିଣ ଅଲଗା ଆଉ ସିଏ ଅଲଗା, ତାର ବଡ଼ ବଡ଼ ଶିଙ୍ଗ, ସେ ଶିଙ୍ଗ ବି ଆମ ପାଖରେ ଅଛି। ବଡ଼ ବଡ଼ ଶିଙ୍ଗ।
ତ ସେଠି ହେଟା ବାଘ ମାନେ ଏମିତି ଅଛନ୍ତି, ସାପ ଫାପ ବି ଅଛନ୍ତି?
ହଁ, ସେ କଥା ମୁଁ ଦେଖିନି କେବେ।
ଡରନ୍ତିନି ଆପଣ କେବେ?
ନାଇଁ, କେବଳ ସେଇମାନଙ୍କୁ ଦେଖେ।
ସେଇମାନେ ଆପଣ ଦେଖନ୍ତି?
ହଁ, ସେଇଟା ଗୋଟେ ବଡ଼ କୋଚିଳା ଗଛ ଥିଲା ଆଉ ଗୋଟେ ବଡ଼ ବର ଗଛ। ସେଇଠି ଯେତେବେଳେ କସ୍ପା ଘାଇ ଭାଙ୍ଗିଲା, ମୁଁ ସେ ଗଛ ଉପରେ ଯାଇ ବସିଥିଲି।
କସ୍ପା ଭାଇ ଯେତେବେଳେ କସ୍ପା ଘାଇ ଯେତେବେଳେ ଭାଙ୍ଗିଲା, ସେ ସମୟରେ ଆପଣ ସେଇଠି ଥିଲେ?
କସ୍ପା ଘାଇ। ହଁ। ହଁ।
ଏଇଟା ବୋଧେ ଏଇଟା ବୋଧେ 72 ମସିହା କଥା ଆପଣ କହୁଛନ୍ତି?
ପାଣି କ'ଣ ହଁ। ହଁ। ପାଣି ବହୁତ ହେଇଗଲା ସେତେବେଳେ।
1972। ଆଚ୍ଛା।
ସେ ଥିଲି, ମୋତେ ଡଙ୍ଗାରେ ଯାଇକି ଆଣିଲେ ପିଲା, ପାଣି ଟିକେ ହେଳୁ ପଇଲା ପରେ ନେଇକି ଆସିଲେ ଆଉ।
ସେ ପର୍ଯ୍ୟନ୍ତ ପାଣି ମାଡ଼ି ଯାଇଥିଲା?
ହଁ, ସେ ଜଙ୍ଗଲ ସାରା ପାଣି ଯେତେବେଳେ ହେଇଗଲା, ମୁଁ ଉପରୁ ଗଛ ଉପରକୁ ପଳେଇଲି, ଚାଳ ଘର ତ। ଗଛ।
ଆପଣ ଗଛ ଉପରକୁ ପଳେଇଲେ?
ହଁ।
ଗଛ ଚଢ଼ା ଆପଣ ଜାଣିଥିଲେ?
ହଁ।
ଆଚ୍ଛା।
ପଳେଇଲେ, ଗୋଧି ସାପ ସବୁ ଘେରିଲେ।
ଆପଣଙ୍କୁ?
ଚାରିପାଖ ଯାକ ଘେରିକି ରହିଛନ୍ତି, ମୁଁ ଗଛ ଉପରେ ବଇଛି। ଏମିତିଆ ସବୁ ଆଉ।
ଗୋଧି ସାପ? ଡର ଲାଗିଲାନି ମା?
ଡର କାହିଁକି ଲାଗିବ? ଆମେ ସବୁ ତ୍ୟାଗୀ ଲୋକ, ଆମକୁ ଡର କାହିଁକି ଲାଗିବ?
ଆଚ୍ଛା।
ଜଙ୍ଗଲ ଫଙ୍ଗଲ କିଛି ଡର ଲାଗେନି। ଏଇଠି ତ ମୁଁ ଏକୁଟିଆ ସମୟ କଟାଏ ନା।